କୋରାପୁଟ ପୋଲିସକୁ ମିଳିଛି ସଫଳତା। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି କୋରାପୁଟ ଟାଉନ ପୋଲିସ। ଏମାନେ କୋରାପୁଟ ସମେତ ବିଭିନ୍ନ ସ୍ଥାନରୁ ଚୋରି କରୁଥିବା ପୋଲିସ କହିଛି। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ସହ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସର ତଦନ୍ତ ଜାରି ରହିଛି। ଦୁଇ ଲୁଟେରାଙ୍କଠାରୁ 6ଟି ବାଇକ୍ ଜବତ କରିଛି ପୋଲିସ। ଏନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି କୋରାପୁଟ ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ଚନ୍ଦନ ବଢ଼େଇ ନାଁରେ 4ଟି ମାମଲା ରହିଥିବା ବେଳେ ଅଜିତ ପାଣିଗ୍ରାହୀ ନାମରେ ମଧ୍ୟ 4ଟି ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ମାଥିଲି ଅଞ୍ଚଳର ଧନ ପୂଜାରୀ ନାମକ ବ୍ୟକ୍ତିଙ୍କ ବାଇକ୍ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରୁ ଚୋରି ହେବା ନେଇ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି କୋରାପୁଟ ସହରର ଦୁଇ ଜଣଙ୍କୁ ଗିରଫ କରିଛି। ଲୁଟେରାମାନେ ଗାଡ଼ି ଚୋରି କରିବା ପରେ ଜୟପୁର, ନବରଙ୍ଗପୁର ଜିଲ୍ଲାରେ ବିକ୍ରୟ କରୁଥିଲେ। ତେବେ ସେମାନେ କାହାକୁ କେତୋଟି ମୋଟରସାଇକେଲ ବିକ୍ରୟ କରିଛନ୍ତି, ତାର ତଦନ୍ତ କରାଯିବ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ସେ ସବୁର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ମନୋଜ ପୂଜାରୀ କହିଛନ୍ତି।
ଗତ 11/5/2023 ତାରିଖ ଦିନ ଧନ ପୂଜାରୀ, ସନ ଧନ ପୂଜାରୀ, ଆମର ମାଥିଲି ଏରିଆର, ସେ ଗୋଟେ କମ୍ପ୍ଲେନ୍ ରୁଜୁ କଲେ ଟାଉନ ଥାନାରେ ଯେ 8 ତାରିଖ ଦିନ ସେ ମେଡ଼ିକାଲକୁ ଆସିଥିଲେ। ସେ ସମୟରେ ତାଙ୍କର ମେଡ଼ିକାଲ ପର୍ମିସେସରୁ ଗୋଟେ ଆପାଚି ଗାଡ଼ି ଚୋରି ହେଇଯାଇଛି। ସେ ସଂକ୍ରାନ୍ତରେ ଗୋଟେ ଟାଉନ ଥାନା କେସ୍ ନମ୍ବର 131 ରୁଜୁ କରାଗଲା ଏବଂ ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ 6 ଗୋଟି ଚୋରି ଗାଡ଼ି ଜବତ କରାହେଇଛି।
ଦେଖନ୍ତୁ ସାର୍, ପୂର୍ବରୁ ଏମିତି ଧରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚଳିତ ଥର ଯଦି କହିବେ, ଇଏ ଗୋଟେ ଭିନ୍ନ ଢଙ୍ଗରେ ଏମାନେ କରୁଛନ୍ତି। ତ ଗାଡ଼ି ପ୍ଲେଟ୍ ବାହାର କରିଦେଉଛନ୍ତି, ବାହାର କରିକି ବିନା ନମ୍ବରରେ ଏମାନେ ବୋଧେ ଏଟାକୁ ନେଉଛନ୍ତି। ଏ ଯୋଉ ଭିତରେ ତ କୋଉମାନେ ଏଠି ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଏଇ ଯୋଉ ଭିତରେ ସାମିଲ ହେଉଛନ୍ତି, କେତେ ଜଣ ସାମିଲ ହେଇଛନ୍ତି, ଏମାନେ କୋଉ କୋଉ ଅଞ୍ଚଳର ଆମେ କହିପାରିବେ?
ବର୍ତ୍ତମାନ ତ ଆମେ ଯାହା ତଦନ୍ତରେ ଆସିଛି, କୋରାପୁଟ ଟାଉନ ଭିତରରୁ ଦୁଇ ଜଣ ଏ ଭିତରେ ସମ୍ପୃକ୍ତି ଅଛନ୍ତି। ଏମାନେ ଗାଡ଼ି ଚୋରି କଲା ପରେ ତାକୁ ଜୟପୁର ନେଉଥିଲେ। ଜୟପୁରରୁ ସେମାନେ ବିଭିନ୍ନ ଜାଗାକୁ, ମାନେ ଯେଉଁ ନବରଙ୍ଗପୁର ଏରିଆର ବିଭିନ୍ନ ଜାଗାକୁ ପ୍ରେରଣ କରୁଥିଲେ, ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ିଛି।
ଏମାନଙ୍କର ଅପରାଧ ରେକର୍ଡ ସମ୍ପର୍କରେ କିଛି ତଥ୍ୟ ଦେବେ?
ଦୁଇ ଜଣଙ୍କ ନାଁରେ ଭିନ୍ନ ଭିନ୍ନ ଇଏ ଧାରା ଅନୁସାରେ ଚାରିଟା ଲେଖାଏଁ କେସ୍ ତାଙ୍କ ଦୁଇ ଲୋକଙ୍କ ନାଁରେ ରୁଜୁ କରାଯାଇଛି।
ସେମାନଙ୍କୁ ରିମାଣ୍ଡରେ ଅଣାଯିବ?
ହଁ, ଯେହେତୁ ବର୍ତ୍ତମାନ ତଦନ୍ତ ଆମର ପ୍ରାରମ୍ଭିକ ସ୍ତରରେ ଅଛି, ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ନିହାତି ରିମାଣ୍ଡରେ ଆଣିବୁ ଏବଂ ପଚରାଉଚରା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ପଦାକୁ ଆସିବ। ପାଖାପାଖି ଆମେ 3 ଦିନ ରିମାଣ୍ଡରେ ଆଣିବୁ ବୋଲି ବର୍ତ୍ତମାନ ପାଇଁ ସ୍ଥିର କରାହେଇଛି।
ପୋଲିସ କେମିତି ଜାଣିଲା ଯେ କୋରାପୁଟରୁ ଚୋରି କରିକି ଜୟପୁରରେ ବିକ୍ରି କରୁଛି, ନବରଙ୍ଗପୁରରେ ବିକ୍ରି କରୁଛି? କେମିତି ଜାଣିଲା ପୋଲିସ?
ପୋଲିସ ଇନଭେଷ୍ଟିଗେସନ ସମୟରେ ଯାହା ସେମାନେ କନଫେସନ କରିଛନ୍ତି, ସେ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଥ୍ୟ ଆମକୁ ଜଣାପଡ଼ିଛି।
ମାନେ ଅଭିଯୁକ୍ତ କହିବାର ତ ହିସାବରେ କହୁଛନ୍ତି ନା ପ୍ରକୃତରେ କିଛି ତଦନ୍ତ କରିଛନ୍ତି?
ନାଇଁ, ତଦନ୍ତ କରାହେଲା ପରେ ଯାହା ତଥ୍ୟ ଆସିଛି, ସେଇ ହିସାବରେ ଆପଣଙ୍କୁ କୁହାଯାଉଛି।
ଆମେ କୋଟପାଡ଼, ନବରଙ୍ଗପୁରରେ କାହାକୁ କାହାକୁ କେତେଟା ଗାଡ଼ି ବିକ୍ରି ହେଇଥିଲା?
ନାଇଁ, ସେ କଥା ନାହିଁ। ବର୍ତ୍ତମାନ ତାଙ୍କ ଯେଉଁମାନେ କହୁଛନ୍ତି, ସେ ଏରିଆ ନେଇକିରି ମାନେ ବିକ୍ରି ମାନେ ଆଗରୁ କରୁଥିଲେ, ତ ସେଇ ହିସାବରେ ତ ବର୍ତ୍ତମାନ ସେ ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଗରୁ କାହାକୁ କାହାକୁ କରିଥିଲେ?
ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଆମେ ସେଇଥିପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଅଧିକା ପଚରା ଉଚରା କଲା ପରେ ଯାଇକି ପ୍ରକୃତ ତଥ୍ୟଟା ଜଣାପଡ଼ିବ।
ଆପଣଙ୍କ ନାଁଟା କୁହନ୍ତୁ, ଘର କୋଉଠି?
ସାର୍, ମୋ ନାଁ ପ୍ରମୋଦ କୁମାର ପଣ୍ଡା, ଘର ଡିଏନ୍କେ କଲୋନୀ।
କେମିତି କ'ଣ ଗାଡ଼ି ଆପଣଙ୍କର ଚୋରି ହେଇଥିଲା?
ମୁଁ ଫେବୃଆରୀ 20 ତାରିଖ ଦିନ ବସଷ୍ଟାଣ୍ଡରୁ ଚା ପିଇକିନା ପହଞ୍ଚିଲୁ ଆମେ ଦୁଇ ଜଣ ସାଙ୍ଗ ଏକତା ଅଫିସ୍ ଫ୍ରଣ୍ଟରେ ଜାନିଗୁଡ଼ା। ସେଠି ରଖିକିନା 12ଟା 20 ହେଇଥିଲା ରଖିଲି। ଉପରେ ଯାଇକିନା ଘଣ୍ଟେ 35 ଆମ ଅଫିସ୍ ଛୁଟି ହେଲା। ତଳେ ଓହ୍ଲାଇଲା ବେଳକୁ ଗାଡ଼ି ନଥିଲା। ସେଠି ସବୁ ସର୍ଚ୍ଚ କଲି, ମୁଁ ନିଜେ ଚିହ୍ନା ପିଲା ଆମର ଷ୍ଟାଫ୍ ଫାଫ୍ ପଚାରିଲି, କିଛି ଖୋଜ ଖବର ପାଇଲି ନାହିଁ। ତାପରେ 112 ଗାଡ଼ିକୁ ସାଙ୍ଗେ ସାଙ୍ଗେ କଲ୍ କରିଥିଲି। 2-5 ମିନିଟ୍ ଭିତରେ ସେମାନେ ପହଞ୍ଚିଥିଲେ। ଆଉ ସିସି ଫୁଟେଜ୍, ପାଖାପାଖି ଥିବା ଏରିଆ, କ୍ରାଇମ୍ କ୍ୟାମେରା ଫ୍ୟାମେରା ସବୁ ଯାଞ୍ଚ କରିଥିଲେ। ଆଉ ସେମାନେ ବାର ବାର ଫଲୋ କରିଥିଲେ ମୋତେ, ମୋଠୁ ଏଭିଡେନ୍ସ କେମିତି କେଉଁଠି ରଖିଥିଲ, ତମ ଆଉ କିଏ ତମର କିଏ ଇଏ ଅଛନ୍ତି କି ନାଇଁ, ସେମିତି କିଛି ନାହିଁ। ପ୍ରୁଫ୍ ପାଇଁ ବି ସାକ୍ଷୀ ଫାକ୍ଷୀ କିଏ ଅଛନ୍ତି ବୋଲି ଖୋଜିଥିଲେ। ସେ ଠିକ୍ ସବୁ ପାଇଥିଲେ। ଗାଡ଼ି ଲକ୍ ଥିଲା, ମୋ ପାଖରେ ଚାବି ଥିଲା, କିନ୍ତୁ ସେ ଭାଙ୍ଗିକି ନେଇଯାଇଥିଲେ। ତାପରେ ମୁଁ ଖବର ପାଇଲି ବୋଲି ମୁଁ ସେଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋତେ କହିଥିଲେ, କନଫର୍ମ ପାଇବ, ତୁମେ ବ୍ୟସ୍ତ ହୁଅନ, ମୁଁ କୌଣସି ଦିନ ବ୍ୟସ୍ତ ହୁଅନି। ତାଙ୍କେ ବାର ବାର ମୋତେ କଲ୍ କରିକିନା ଖୋଜିବା ପାଇଁ ତିନି ଚାରି ଥର ଆସିଛନ୍ତି ଆମର ଏରିଆକୁ ଆଉ ପାଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଗିଥିଲେ।
ପୋଲିସ କାମ ଉପରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାନେ ଲୋକ ଅଲଗା ଭାବୁଛନ୍ତି, କିଛି କାମ କରୁନାହାନ୍ତି, କିନ୍ତୁ ମୋର କନଫିଡେନ୍ସ ଥିଲା ଏମାନେ କରିକିରି କନଫର୍ମ କରିବେ ବୋଲି ମୋ ବିଶ୍ୱାସ ଥିଲା, ଆଉ କରିକି ଦେଇଛନ୍ତି। ସେଥିପାଇଁ ବହୁତ।